ହେଇଛି ଫିଲ୍ମ?
ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, ଯେତିକି ଦର୍ଶକମାନେ ଦେଖିଛନ୍ତି ଓଡ଼ିଆ ଫିଲ୍ମକୁ। ଏତେ ବର୍ଷ ହେଲା ସେଲିବ୍ରେଟ୍ କରୁନଥିଲେ, ଏବେ ଆମେ 50 ଡେଜ୍ ସେଲିବ୍ରେଟ୍ କରିବାକୁ ଆସିଛୁ। ତାଠୁ ବଡ଼ ଖୁସିର କଥା କ'ଣ ହବ? ଆଣ୍ଡ ବହୁତ ଖୁସି ଲାଗୁଛି, 50 ଡେଜ୍ ସେଲିବ୍ରେଟ୍ କରୁଛୁ ଆମେ। That two ମୋର ପ୍ରଥମ ଫିଲ୍ମ, ସେଇଟା 50 ଡେଜ୍ ସେଲିବ୍ରେଟ୍ କରୁଛି, ତ ସେଇଥିପାଇଁ ବହୁତ ଖୁସି ଲାଗୁଛି।
ଆଚ୍ଛା, ଯାହା କଲେ ଆପଣ କଣ ଭଲ କରୁଛି ଅନୁଭବ ମହାନ୍ତିଙ୍କ ସହିତ?
ମୁଁ ଯାହା କରିଲି ଭଲ କରିବାରୁ ଆଜି ଆମେ 50 ଡେଜ୍ ସେଲିବ୍ରେଟ୍ କରୁଛେ, ମୋର ଏଇଟା ବିଶ୍ୱାସ ରହିଛି। ତ ଡେଫିନେଟଲି ଫିଲ୍ମର କାହାଣୀ ହିସାବରେ ଯାହା ହେଇଛି, ତ ଡେଫିନେଟଲି ଆମେ ଭଲ ହିଁ କରିଛୁ।
ଆସୁ ଆସୁ ଗୋଟେ ଦୃଶ୍ୟ ଆମେ ଦେଖିଲୁ, ଆପଣଙ୍କର ହାତ ମାଡ଼ ହେଇଯାଇଛି। ଏଇଟା କଣ କର୍ମର ଫଳ ବୋଲି କହିବା?
ନାଇଁ, ବେଳେ ବେଳେ ସବୁବେଳେ ଏମିତି ନଥାଏ କି କର୍ମର ଫଳ। ବେଳେ ବେଳେ କୋ ଇନସିଡେଣ୍ଟ ହେଇଯାଏ, ବେଳେ ବେଳେ ଆକ୍ସିଡେଣ୍ଟ ହେଇଯାଏ। ତ ସେଟା ସବୁ ଜିନିଷକୁ ଆମେ କର୍ମକୁ ତ ଇଏ କରିଦେଇ ପାରିବାନି, କିନ୍ତୁ ହଁ, ଛୋଟିଆ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
ସାଙ୍ଗକୁ ଏମିତି ଧୋକା ଦବା, ତା ସ୍ତ୍ରୀ ସହିତ ଆଫେୟାର ରଖିବାଟା କେତେ ଠିକ?
ବିଲକୁଲ ବି ଠିକ ନୁହଁ, ବିଲକୁଲ ବି ଠିକ ନୁହଁ ଏ କଥା। କାରଣ ଯେମିତିକି ଆମ ଫିଲ୍ମର କାହାଣୀ ଯେମିତି ରହିଛି, କର୍ମ କରିବ ଯଦି, ଯେମିତି କର୍ମ କରିବ ସେମିତି ଫଳ ପାଇବ। ଆଉ ଯୋଉମାନେ ଫିଲ୍ମ ଦେଖିଛନ୍ତି ସେମାନେ ଦେଖିପାରିଥିବେ କି କ'ଣ ହେଇଛି ଫିଲ୍ମରେ। ଆଣ୍ଡ ଆମେ ଏଇଟା ଯେହେତୁ ଗୋଟେ ସିନେମା ହିସାବରେ ବନେଇଛୁ, ତ ସିନେମାଟିକ ଲିବର୍ଟି କିଛିଟା ଜିନିଷ ଥାଏ। ଆମେ ସେଇ ହିସାବରେ କାହାଣୀ ଯେମିତି ଗୁନ୍ଥି ହବ ସେମିତି ଆମେ ଗୋଟେ ଜଷ୍ଟ ଷ୍ଟୋରି ଯେମିତି ହବ ସେମିତି ଆମେ କରିଛୁ।
ଲୋକମାନଙ୍କୁ ଏବେ ବି ଆପଣଙ୍କୁ ଦେଖିଲେ ଡର ଲାଗୁଛି, ଲୋକମାନେ ଡରୁଛନ୍ତି ଆପଣଙ୍କୁ ଦେଖି, କାହିଁକି?
ନାଇଁ, ମତେ ତ ଯୋଉମାନେ ବି ଦେଖୁଛନ୍ତି ବହୁତ ସ୍ନେହର ସହିତ, ବହୁତ ଖୁସିର ସହିତ କଂଗ୍ରାଚୁଲେଟ କରୁଛନ୍ତି, ମୋ ଅଭିନୟକୁ ଭଲ କହିଛନ୍ତି ଆଣ୍ଡ ଫିଲ୍ମକୁ ସେଲିବ୍ରେଟ କରୁଛନ୍ତି। ମୁଁ ଯେତିକି ଲୋକମାନଙ୍କ ସହିତ ଦେଖା ହେଇଛି, ଯେତିକି ଲୋକମାନଙ୍କ ସହିତ ମୋ ଚରିତ୍ରକୁ ଭଲ ପାଇଛନ୍ତି, ଯୋଉମାନେ ମତେ ଆ ପୂର୍ବରୁ ଯାହା ବି ମୁଁ କରୁଥିଲି, ମୁଁ ସିରିଏଲ କରିଛି, ମ୍ୟୁଜିକ ଭିଡିଓଜ କରିଛି, ସେଥିରେ ଭଲ ପାଇବା ଦେଇ ଆସିଛନ୍ତି। ତାପରେ ଫିଲ୍ମ ଦେଖିଲେ, ଫିଲ୍ମରେ ଯୋଉ କ୍ୟାରେକ୍ଟର ମୁଁ କରିଛି ସେଇଟାକୁ ଭଲ ପାଇବା ହିଁ ଦେଇଛନ୍ତି ତ।
ଆଚ୍ଛା, କୁହାଯାଏ କି ଗୋଟେ କଣ୍ଟ୍ରୋଭର୍ସି ହେଲେ ଚଳଚ୍ଚିତ୍ର ହିଟ୍ ହୁଏନି।
ଆଜ୍ଞା।
ଏତେ କଣ୍ଟ୍ରୋଭର୍ସି ହେଲା, ଏତେ ସବୁ ହେଲା, ତା ଭିତରେ କର୍ମ ତା ଫଳ ଦେଖେଇଲା ଲୋକମାନେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ଏହା କହିବି, ଆମେ ଲୋକମାନେ ମାନେ କଥାରେ ଅଛି, जिसका नाम है वही बदनाम है। ଯାହାର ନାଁ ଅଛି ସେ ନିହାତି ଭଲ ବି ଅଛି, ସେ ଖରାପ ବି ଅଛି। କିଛିଟା ଲୋକମାନଙ୍କ ନଜରରେ ଠିକ, କିଛିଟା ଲୋକମାନଙ୍କ ନଜରରେ ଭୁଲ। ତ ଆମେ ବାକି ସବୁ ଆମେ ଆମ କର୍ମ କରି ଚାଲିବା, ବାକି ସବୁ ଲୋକମାନେ ତ ଯିଏ ଯାହାର ମତ ଦେବେ ହିଁ ଦେବେ।
ଯେ ଆପଣଙ୍କୁ ଦେଖିଲା ପରେ ଆଉ ତ କେହି ସିନିୟର ତା ଜୁନିୟରକୁ ଭରସା କରିବନି।
କାହିଁକି ଭରସା କରିବନି? କାହିଁକି ଭରସା କରିବନି? ସେମିତି କିଛି ନାହିଁ। ମୁଁ ଯଦି ଫିଲ୍ମରେ କ୍ୟାରେକ୍ଟରଟା ଯାହା ଯେମିତି ହେଇଛି, ତ ଡେଫିନେଟଲି ସେଟା ଗୋଟେ ମାନେ ଆମେ ସିନେମାଟିକ ଇଏ ହିସାବରେ ଆମେ ଯୋଉଟା କରିଛୁ ସେଟା କରିଛୁ। ବଟ୍ ତା ଛଡା ଅନ୍ୟ ଚରିତ୍ର ବି ଅଛନ୍ତି ଯୋଉମାନେ କି ତାଙ୍କର ଜୁନିୟର୍ସ ମାନେ ଅଛନ୍ତି। ତ ଡେଫିନେଟଲି ଅନ୍ୟ ଜୁନିୟର୍ସ ମାନେ ବି ଅଛନ୍ତି। ମୁଁ କହିବିନି କି ମୋଠୁ କିଛି ସିନେମାରୁ ମୋ ଚରିତ୍ରରୁ କିଛି ନେଇକି ଯାଅ, ବଟ୍ ଅନ୍ୟ ଚରିତ୍ର ମାନେ ଅଛନ୍ତି, ସେମାନଙ୍କ ଚରିତ୍ର ନେଇକି ଯାଅ।
ଚରିତ୍ରଟା ହିଁ ଆଟ୍ରାକ୍ଟ କରିବ।
କାହାକୁ?
ଦର୍ଶକ।
ତ ସେଇଟା ମୋର ଚରିତ୍ର, ମୋର ଅଭିନୟଟା ଆଟ୍ରାକ୍ଟ କରୁଛି, ତ ତାଠୁ ଖୁସିର କଥା ମୋ ପାଇଁ ଆଉ କଣ ହେଇପାରିବ ତାଠୁ ଅଧିକା?
ଭାଇ, 50 ଦିନ କମ୍ପ୍ଲିଟ୍ ହଉଛି, ଦର୍ଶକ ମାନଙ୍କୁ କଣ କହିବାକୁ ଚାହିଁବେ? ଆଗକୁ ଆଉ 100 ଦିନ କେମିତି କମ୍ପ୍ଲିଟ୍ ହବ?
ଆମେ ଆଶା କରୁଛୁ କି 100 ଦିନ ବି କମ୍ପ୍ଲିଟ୍ ହଉ। ଆମେ ଦର୍ଶକମାନଙ୍କୁ ଏହା ହିଁ ଅନୁରୋଧ କରିବାକୁ ଚାହିଁବୁ, ଯୋଉମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ, ଯୋଉମାନେ ଦେଖିଛନ୍ତି ବାରମ୍ବାର ଦେଖିବାକୁ ଯାହାକୁ ଇଚ୍ଛା ହଉଛି ଯାଇକି ଦେଖନ୍ତୁ। ଆଉ ଭାଇ ଯେମିତି ପଚାରିଲେ କର୍ମ ପରେ ଏବେ କଣ ରହିଛି, ମୋର କର୍ମ ପରେ ଆଉ ଗୋଟେ ଫିଲ୍ମ ଆସୁଛି ଘମାଘୋଟ କହିକି, ରାଜାଡି ଡିରେକ୍ଟ କରିଛନ୍ତି, ଆମର ଆୱାର ନେକ୍ସଟ କୌଶିକ ସାର୍ ପ୍ରଡ୍ୟୁସ କରିଛନ୍ତି। ପୁରା ନ୍ୟୁ ଏଜ୍ ଆକ୍ସନ, ମାନେ ଓଡ଼ିଶାର କହିବାକୁ ଗଲେ first new age action cinema ଆସିବାକୁ ଯାଉଛି, ଯୋଉଥିରେ କି ଆପଣମାନେ ଏଣ୍ଟରଟେନମେଣ୍ଟ ସହିତ ଆକ୍ସନ ବି ଦେଖିବାକୁ ପାଇବେ।
ଭାଇ, ଆଉ ଗୋଟେ ପ୍ରଶ୍ନ ଆମେ ପଚାରିନୁ, କମେଣ୍ଟ ବକ୍ସରେ ଆସିଛି।
ଆଜ୍ଞା।
ପାର୍ଟ 2ରେ ଆପଣ ଲେମନ ଟ୍ରି ହୋଟେଲ ଯିବେନି, ଆଉ କୋଉ ହୋଟେଲ ଗୋଟେ ଯିବେ?
ପାର୍ଟ 2ରେ ମୁଁ ଲେମନ ଟ୍ରି ଯିବି କି ଆଉ କୋଉ ହୋଟେଲ ଯିବି, ସେଟା ପାର୍ଟ 2 ଯେତେବେଳେ ଆସିବେ ଲୋକମାନେ ଦେଖିବେ।
କାହା ସହିତ ଯିବେ ପୁଣି ସେଇ ଅନୁଭବ?
ସେଟା ଯେତେବେଳେ ଆସିବେ ସେଟା ସେତେବେଳେ ଦେଖିବେ।
ଏଥରକ ଆପଣ ଆପଣଙ୍କ ଜୁନିୟରକୁ ବି ଛାଡିବେନି?
କଣ?
ଗୋଟେ ଥର ସିନିୟରକୁ ଛାଡିନାହାନ୍ତି, ଏଥରକ ଜୁନିୟରକୁ ଛାଡିବେନି ଲାଗେ।
ହଁ। ସେଇଟା ତ ମୁଁ ବି ଜାଣିନି କଣ ହବ କଣ ନାହିଁ। ସେଇଟା ତ ଫିଲ୍ମ ଯେତେବେଳେ ଷ୍ଟୋରିଟା ହବ, ଯାହା ରହିବ ସେଇ ହିସାବରେ ଆମେ କଣ ଗୋଟେ କରିବୁ।
ଆଉ ଗୋଟେ
ଯେହେତୁ ମୁଁ ବି କିଛି ଜାଣିନି ଏବେ ଆକ୍ଚୁଆଲି କଣ ହବ କଣ ନାହିଁ।
ଆପଣ ଅନୁଭବ ଧର୍ମପତ୍ନୀ କାହିଁ ପସନ୍ଦ ଆସିଲା, ଆଉ କିଏ ଆସିଲେନି କାହିଁକି?
ଅନୁଭବର ଧର୍ମପତ୍ନୀ ନଥିଲେ, ସେ ଅମର ପଟ୍ଟନାୟକର ଧର୍ମପତ୍ନୀ ଥିଲେ, ହେଲା। ଆଣ୍ଡ କାହିଁକି ପସନ୍ଦ ଆସିଲେ, କାହିଁକି ପସନ୍ଦ ଆସିଲେନି, ସେଇଟା ମୋର ଚରିତ୍ର ଏତେ ଯେହେତୁ ଡେଭଲପ କରାହେଇନି, ତ ଲୋକମାନେ ଯେମିତି ମାନେ ଏତେ ଜାଣିନାହାନ୍ତି। ପସନ୍ଦ ଆସିଲେ ସେଇଟା ଗୋଟେ ନୋ, ସେ ଭିତରେ ଗୋଟେ ଲେୟାର୍ଡ ଜିନିଷ ଥାଏ। ସେ ସବୁ ଆମର ସିନେମାଟିକ ହିସାବରେ ଯଦି କହିବା, ସେ ସବୁ ଜିନିଷ ଅଛି। ଆଣ୍ଡ କାହିଁକି ପସନ୍ଦ ଆସିଲେ, କାହିଁକି ପସନ୍ଦ ଆସିଲେନି, ସେଇଟା ତ ମୁଁ ବି ଜାଣିନି। ମତେ ଯାହା କୁହାଗଲା ମୁଁ ସେୟା କଲି।
କିଛି ଦର୍ଶକ କର୍ମରେ ଓଭର ଆକ୍ଟିଂ କରୁଛନ୍ତି।
ପାର୍ଟ 2 ର କିଛି ପ୍ଲାନ୍ ଅଛି କି?
କର୍ମରେ ପାର୍ଟ 2ର ପ୍ଲାନିଂ ଏବେ ଯାଏଁ ତ କିଛି ଫିକ୍ସ ହେଇନି।
ଯେହେତୁ ଫିଲ୍ମର ରେସ୍ପନ୍ସ ଭଲ ହେଇଛି, ତ ଆଶା କରୁଛି ଲୋକ, ଆମର ଯେଉଁ ପ୍ରଡ୍ୟୁସର୍ସ ଅଛନ୍ତି ଅନୁପମ ଭାଇ, ବର୍ଷା ଦି, ନିହାତି କିଛି ଗୋଟେ କରନ୍ତୁ। ଭାଇ, କ'ଣ ଗୋଟେ ପଚାରୁଥିଲେ? ସରି।
କିଛି ଦର୍ଶକ ଅନୁଭବ ଏତେ ଓଭର ଆକ୍ଟିଂ କରୁଛନ୍ତି କର୍ମରେ।
ଓଭର ଆକ୍ଟିଂ କରିଛନ୍ତି? ଦେଖନ୍ତୁ, ଅନୁଭବ ମହାନ୍ତି ନା ଶୁଣିଲେ ଲାଗେ ଲାର୍ଜର ଦେନ୍ ଲାଇଫ୍ ହେଇଥିବ। ସେ ଯେମିତିକା ପର୍ସନାଲିଟି କ୍ୟାରି କରନ୍ତି, ଲାଗେ ସେମିତି, ମାନେ ଗୋଟେ କିଏ ଗୋଟେ ଆସୁଛି, ଗୋଟେ ଅରାଟେ ଅଛି। ତ ତାଙ୍କ ଚରିତ୍ର ଯୋଉଟା ରହିଛି ଫିଲ୍ମରେ, ଆପଣମାନେ ଯୋଉମାନେ ଦେଖିଥିବେ ସେମାନେ ଜାଣିଥିବେ କି ସେ ସେମିତିକା ଚରିତ୍ରରେ ହିଁ ଅଛନ୍ତି। ତ ଓଭର ଆକ୍ଟିଂ ତ ମୁଁ କହିବିନି, କାରଣ ତାଙ୍କୁ ମୁଁ କହିବା ଲାଇକ୍ ଠିକ ନୁହଁ। କିନ୍ତୁ ଭଲ ଆକ୍ଟିଂ କରିଛନ୍ତି, ଏଇଟା ମୁଁ କହିବି, because ସେ ଲାର୍ଜର ଦେନ୍ ଲାଇଫ୍ ଦେଖାଯାଉଛନ୍ତି, ସେ ଗ୍ରାଣ୍ଡିୟରଟା ଦେଖାଯାଉଛି ତାଙ୍କର। Thank you, thank you so much.